ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ସାରର କୃତ୍ରିମ ଅଭାବ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। କେବଳ ଖାଲୁଆ ଜମିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜମିରେ ଗଜା ମରୁଡ଼ି ଦେଖାଦେଇଥିଲା। ପ୍ରଶାସନର ନିଦାବିଷ୍ଣୁ ରୂପ ସମସ୍ତ ଚାଷୀକୂଳଙ୍କୁ ହତାଶ କରିଦେଇଛି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଆଦରି ବସିଛନ୍ତି। ଋଣ ଭାରରେ ଜୀବନ ହୋଇଛି ଦୁର୍ବିସହ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତ, ଅନ୍ୟପଟେ ଜୀବନ ଜୀବିକା, ପରିବାରର ଭରଣ ପୋଷଣ ଓ ଋଣ ପରିଶୋଧର ବଡ଼ ସମସ୍ୟାରେ ଚାଷୀକୂଳ ଏବେ ହତାଶ। କିନ୍ତୁ ଚାଷୀର ଦୁଃଖ ଶୁଣିବାକୁ ସରକାର ନା ପ୍ରଶାସନ କେହି ବି କର୍ଣ୍ଣପାତ କରୁନାହାନ୍ତି। ଯଦି କ୍ଷତିପୂରଣ ସରକାର କିମ୍ବା ପ୍ରଶାସନ ତରଫରୁ ପ୍ରଦାନ କରାନଯାଏ, ତେବେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ଚାଷୀକୂଳ ଚରମ ନିଷ୍ପତ୍ତିକୁ ଆପଣେଇ ନେବେ ବୋଲି ସୂଚନା ଦେଇଛନ୍ତି। ବିଶେଷ କରି କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି, ସୋରିଷପଦର, ସିନ୍ଧିଗାଁ, ଆମ୍ବଗାଁ ଏହି ମୌଜାରେ ଚଳିତ ଖରିଫ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଥିରେ ପ୍ରାୟ 2000 ଏକର ଜମିରେ ଚାଷ ନଷ୍ଟ ହୋଇଯାଇଥିବାରୁ ଭୟଙ୍କର ମରୁଡ଼ି ସ୍ଥିତି ଉପୁଜିଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଲୋନରେ ଏବେ ଋଣଭାରରେ ବୁଡ଼ି ରହିଛନ୍ତି। ଚଳିତ ବର୍ଷ ଖରିଫ 2020-21 ବର୍ଷରେ ବର୍ଷାର ପରିମାଣ ଏହି ଅଞ୍ଚଳମାନଙ୍କରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଚାଷ କ୍ଷତିପୂରଣ ହୋଇଥିବା ସୂଚନା ରହିଛି। ଚାଷୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ ମାଡ଼ି ହୋଇଯାଇଛି। ସରକାର ସମସ୍ତ ଜମିରେ ଜଳସେଚନ ବ୍ୟବସ୍ଥା କରୁଥିବା କଥା କହୁଥିବା ବେଳେ ଏବେ ଏହି ଅଞ୍ଚଳରେ କୌଣସି କୃତ୍ରିମ ଜଳସେଚନର ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରି ଆସୁଛନ୍ତି। ତେଣୁ ଅଞ୍ଚଳକୁ ମରୁଡ଼ି ଘୋଷଣା କରି ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରି ମରୁଡ଼ି ଘୋଷିତ ଚାଷୀଙ୍କୁ ଉପଯୁକ୍ତ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବାରମ୍ବାର ଲିଖିତ ଅଭିଯୋଗ ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ଚାଷୀମାନେ। ଯଦି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ସଠିକ୍ ସମୟରେ ଗ୍ରହଣ କରାନଯାଏ, ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ବର୍ଷ ଆମେ ବର୍ଷା ଯୋଗୁଁ ଅଂଶା କରିଥିଲୁ। ଆମର ଚାଷ ମରୁଡ଼ି ବିଷୟରେ ହଜାର ହଜାର ଜମିଟା ନଷ୍ଟ ହୋଇଗଲା ପାଣି ଯୋଗୁରୁ। ଏବେ କ'ଣ କରାଯାଏ? ଆମେ ସରକାର ଋଣ ଆଣିଥିଲୁ, ଏବେ କେଉଁ ଜାଗାରେ ଆମେ ଋଣ ବାନ୍ଧି ପାରିବୁ? ଆମର ଚାଷଟା ମରୁଡ଼ି ହେଇଗଲା ପାଣି ଯୋଗୁରୁ। ଅଂଶା କରିଥିଲୁ, ଆମରି ଯୋଗରେ ପାଣି ନେଲା, ଏ ଜମି ଯାକ ସବୁ ପଡ଼ିଗଲା। ଲୋକବାଗ ଆମର ଅବସ୍ଥା ହେଇକିରି ମରୁଡ଼ି ଲାଗିଗଲା। ଶହ ଶହ ଏକର ଜମି ଆମର ନଷ୍ଟ ହୋଇଗଲା। ଏବେ କ'ଣ କରି ଆମେ ସରକାର ଗୋଟେ ଆମକୁ ଉନ୍ନତି ନଦେଲେ ଆମେ କେଉଁଠି ଯାଇକରି ବଞ୍ଚି ପାରିବୁ? ଆମେ ବ୍ୟାଙ୍କରେ ଋଣ ଆଣିଛି, ଋଣ ଯାକ ମାନେ ସବୁ ଆମେ ସୁଝି ପାରବାକେ ହେବ ନାହିଁ। କେଉଁଥିରେ ସୁଝି ପାରବୁ? ଆମର ତ ଏ ବର୍ଷ ମରୁଡ଼ି ହୋଇଗଲା, ଚାଷଟା ଏବେ ବିଆଣ ତକ ବାରି ପାରବ ନାହିଁ। ଆମର ଏତେ ଏତେ ନଷ୍ଟ ହୋଇଗଲା। ଏ ଯୋଗୁରୁ କେଲାଣିକି କିଛିଟା ଆମକୁ ଯୋଗଦାନ ଦେଲେ, ସରକାର ଉନ୍ନତି ନ କଲେ ଆମେ ଏଇ ବର୍ଷ ଆମେ ମରୁଡ଼ି ଯୋଗୁରୁ ମରିଗଲୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି। କୋଟପାଡ଼ରୁ ରାମଚନ୍ଦ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।